ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଏକ ନୂତନ ଭିଡ଼ିଓରେ ସ୍ୱାଗତ। ଆଜି ଆଲୋଚନା କରିବା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ବାଲେଶ୍ୱର ବା ଡିଇଓ ଅଫିସ୍ ବାଲେଶ୍ୱର ତରଫରୁ ଯେଉଁ ଚିଠିଟି ହେଇଛି, ବର୍ତ୍ତମାନ ସବୁଠି ଚର୍ଚ୍ଚା। ସମସ୍ତ ରାଜ୍ୟର ସମସ୍ତ ଜିଲ୍ଲା, ସମସ୍ତ ବ୍ଲକରେ ଚିଠି ଚର୍ଚ୍ଚା ହେଇଛି। ଯେହେତୁ ଆପଣମାନଙ୍କର ଜାଣିଥିବେ, ରେସନାଲାଇଜେସନ୍ ଯେଉଁ ପ୍ରପୋଜାଲ୍ ସବମିସନ୍ ପାଇଁ ଏଲିମେଣ୍ଟାରୀ ଡାଇରେକ୍ଟର କିଛି ଦିନ ପୂର୍ବରୁ ଚିଠି କରିଥିଲେ ଏବଂ ଯେଉଁ ଚିଠିରେ ମୋତେ ଲାଗୁଛି ସେଇଟା ଯେଉଁ ଆପଣଙ୍କର ଅନଲାଇନ୍ ଟିଚର୍ ଟ୍ରାନ୍ସଫର୍ ଆସିଲା ଗାଇଡ଼ଲାଇନ୍ ବା ତାର ଯେଉଁ କ୍ୟାଲେଣ୍ଡର, ବାର୍ଷିକ କ୍ୟାଲେଣ୍ଡର ଆସିଲା, ତା ପୂର୍ବରୁ ରେସନାଲାଇଜେସନ୍ ସାରିକି ସବୁ କାମ କରିବା ପାଇଁ ଆସିଥିଲା। କିନ୍ତୁ ଏଠି ଟିକେ ଡିଫରେନ୍ସ ରହିଛି ଚିଠିର ଏବଂ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ରହିଛି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ। ତେଣୁ ଏ ବିଷୟ ଅତି ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ ଶିକ୍ଷକ ଅଧିକ ବର୍ଷ ଧରିକି ଗୋଟେ ବିଦ୍ୟାଳୟରେ ରହିଛନ୍ତି, ସେ ବିଷୟରେ ମଧ୍ୟ ଆଲୋଚନା ହେବ। 10 ବର୍ଷରୁ ଅଧିକ ଥିଲେ ତାଙ୍କୁ କେଉଁଠିକି ରେସନାଲାଇଜେସନରେ ବଦଳି କରାଯିବ, ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ଯେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ତେଣୁ ନିଶ୍ଚିତ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଜର ମତାମତ ଦେବେ। ଆପଣ ଯଦି କୌଣସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ମଧ୍ୟ ଆମକୁ ଜଣାଇଲେ ଆମେ ଚେଷ୍ଟା କରିବୁ ଆପଣଙ୍କ ସମସ୍ୟାର ସମାଧାନ କରିବା ପାଇଁ। ଏବେ ଚାଲନ୍ତୁ ଦେଖନ୍ତୁ, ଇଏ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବାଲେଶ୍ୱର ତରଫରୁ ଲେଟର ନମ୍ବର ମଧ୍ୟ ପଡ଼ିଛି 6453, ଡେଟ୍ ନମ୍ବର ମଧ୍ୟ ପଡ଼ିଛି 14/5/2026, to the all block education officer, Balasore district. Subject ରହିଛି submission of proposal for rationalization of elementary teachers। ତେଣୁ ପ୍ରପୋଜାଲ୍ ଦେବେ ସେମାନେ ରେସନାଲାଇଜେସନ୍ ପାଇଁ ଯେଉଁ elementary teachers. Reference letter number ମଧ୍ୟ ପଡ଼ିଛି ଦେଖନ୍ତୁ, 7353, ଡେଟ୍ 13/4/2025ର, ଯେଉଁଟାକି ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଓଡ଼ିଶା ତରଫରୁ ଚିଠି ହେଇଥିଲା। Sir, Madam, with reference to the letter to the subject cited above, I am to inform you that as per the instruction of the Collector Baleswar, you are requested to submit the proposal of rationalization of elementary teachers. ତେଣୁ ସେ କହିବା କଥା, ବାଲେଶ୍ୱର ଜିଲ୍ଲାପାଳଙ୍କର ଯେଉଁ ଇନଷ୍ଟ୍ରକ୍ସନ୍ ଅନୁସାରେ ପୁଟଅପ୍ କରନ୍ତୁ, ସବମିଟ୍ କରନ୍ତୁ ଫାଇଲ୍, ଆପଣଙ୍କ ପ୍ରପୋଜାଲ୍ ଯେଉଁ ରେସନାଲାଇଜେସନ୍ ହେବ ଏଲିମେଣ୍ଟାରୀ ଟିଚର୍ସଙ୍କର who have been completed more than 10 years in the parent school। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ 10 ବର୍ଷ ଗୋଟିଏ ବିଦ୍ୟାଳୟ ବା ପ୍ୟାରେଣ୍ଟ ସ୍କୁଲ କମ୍ପ୍ଲିଟ୍ କରିଛନ୍ତି, ତାଙ୍କର ଡିଟେଲ୍ ବା ପ୍ରପୋଜାଲ୍ ସବମିଟ୍ କରିବା ପାଇଁ କହିଛନ୍ତି in your respective blocks in the prescribed format, both hard copy and soft copy, with signature of the concerned BO by 21/5/2026। ତେଣୁ 21 ତାରିଖ ସୁଦ୍ଧା ତାର hard copy, soft copy, BO sign, signature, seal ମାରିକି ସବମିଟ୍ କରିବା ପାଇଁ କହିଛନ୍ତି ଏବଂ the collector cum chairperson of the transfer committee to kindly proposal and approval। ଏବଂ କଲେକ୍ଟର ସେଠି ତାଙ୍କର ମେନ୍ ବା ଯେଉଁଟାକି ଆପଣ କହୁଛନ୍ତି କମିଟିର ହେଡ଼୍, ସେ ତାଙ୍କର ପ୍ରପୋଜାଲକୁ ଆପ୍ରୁଭାଲ୍ କରିବେ। ଏବଂ this guideline as mention the government notification number ପଡ଼ିଛି ମଧ୍ୟ 13543/SME, date 14/5/2025ର। 25 ମସିହା ଯେଉଁ ଗାଇଡ଼ଲାଇନ୍ ଅଛି, ସେଇ ଅନୁସାରେ ସେ ଷ୍ଟ୍ରିକ୍ଟଲି ଫଲୋଡ଼ ବାଇ ସରପ୍ରେସ୍ କୁହାଯାଇଛି। And this should be treated as most urgent. District Education Officer Baleswar ମଧ୍ୟ ସାଇନ୍ସ କରିଛନ୍ତି, copy forward to Collector Baleswar in favour of kind information। ତେଣୁ ଏଠି ସମସ୍ତ ମନରେ ପ୍ରଥମ ପ୍ରଶ୍ନ ଯେଉଁଠି ଠିକ୍ ଅଛି, ଏଇଟା ମାନିବା ପାଇଁ ବାଧ୍ୟ ଏବଂ ବହୁତ ସୁନ୍ଦର ପଦକ୍ଷେପ। ଜଣେ ଯଦି ପ୍ୟାରେଣ୍ଟ ସ୍କୁଲ 10 ଇୟର୍ସ କମ୍ପ୍ଲିଟ୍ କରୁଛି ବା 10 ଇୟର୍ସ ଅଧିକ ବର୍ଷ ମଧ୍ୟ, ଅନେକ ବ୍ଲକର ଅନେକ ସ୍କୁଲ ଅଛି, ଏହା ନାହିଁ କାହିଁକି, ଅଛି। କେଉଁଠି କାର୍ଯ୍ୟକାରୀ ହେଉଛି, କେଉଁଠି କାର୍ଯ୍ୟକାରୀ ହେଉନି, ଆପଣମାନେ ଜାଣିଛନ୍ତି, ମୁଁ ଜାଣିଛି, ସମସ୍ତେ ଜାଣିଛନ୍ତି। ତ ଏଠି ପ୍ରଶ୍ନ ଆସୁଛି, ଯେହେତୁ ବର୍ତ୍ତମାନ ଜନଗଣନାର ପ୍ରଥମ ଫେଜ୍ ବା ସେନ୍ସସ୍ର ପ୍ରଥମ ଫେଜ୍ ସରିଯାଇଛି 15 ତାରିଖ ଏବଂ ଦ୍ୱିତୀୟ ଫେଜ୍ ତାଙ୍କର ଫେବୃଆରୀ ହେବ ବୋଲି ଯାହା ଆଭାସ ବା ଯାହା ସୂଚନା ମିଳୁଛି। ତେଣୁ ଯେତେବେଳେ ଗୋଟେ ଚିଠି ଆସିଥିଲା ମଧ୍ୟ, ଆପଣ ଦେଖିବେ, ଡିପାର୍ଟମେଣ୍ଟାଲ ଚିଠି ଆସିଥିଲା ଯେତେବେଳେ ଜନଗଣନାରେ ଯେଉଁମାନେ ସାମିଲ ଥିବେ, ସେମାନଙ୍କର ବର୍ତ୍ତମାନ ମାର୍ଚ୍ଚ ଏପଟରୁ ଟ୍ରାନ୍ସଫର୍ ନାହିଁ, ଏକ। ଦ୍ୱିତୀୟ ପଏଣ୍ଟ, ବର୍ତ୍ତମାନ ଯେଉଁମାନେ ବିଏଲ୍ଓ ଅଛନ୍ତି ବା ଏସ୍ଆଇଆର୍ କାର୍ଯ୍ୟକ୍ରମ ନିୟୋଜିତ ଅଛନ୍ତି, ତାଙ୍କର ବି ହେଇପାରିବନି। ତ ଏଠି ଯେଉଁ 10 ଇୟର୍ସ କୁହାହେଇଛି ପ୍ୟାରେଣ୍ଟ ସ୍କୁଲ, ପାଖାପାଖି ଆପଣ ଯଦି ଦେଖିବେ, 80-90% ଟିଚର୍ସ ବିଏଲ୍ଓ ଏବଂ ଏସ୍ଆଇଆର୍ ବା ସେନ୍ସସ୍ରେ ସାମିଲ ଅଛନ୍ତି ସମସ୍ତ ବ୍ଲକରେ, ରାଜ୍ୟର ସମସ୍ତ 314ଟି ବ୍ଲକ ଏବଂ 30ଟି ଜିଲ୍ଲାରେ। ତ ଏଠି ଯେ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଇଛି, ଯଦି ତାଙ୍କର 10 ଇୟର୍ସ କମ୍ପ୍ଲିଟ୍ ହେଇଛି ଗୋଟେ ପ୍ୟାରେଣ୍ଟ ସ୍କୁଲର, ସେମାନଙ୍କୁ କ'ଣ ଏଇ ପରିସ୍ଥିତିରେ ବା ଏଇ ଯେଉଁ ଅଛି ବଦଳି ସଙ୍ଗେ ସଙ୍ଗେ ହେବ ନା ପୁଣି ସେଇଭଳିଆ ଫାଇନାଲ୍ ଲିଷ୍ଟ ହେଇକି ତାଙ୍କର ଆପ୍ରୁଭାଲ୍ ହେଇକି ରହିବ, ପୁଣି ଫେବୃଆରୀର ସେନ୍ସସ୍ ସରିଲା ପରେ ବା ଏସ୍ଆଇଆର୍ କାର୍ଯ୍ୟକ୍ରମ ସରିଲା ପରେ ସେମାନେ ଅର୍ଡ଼ର ପାଇବେ? ଏ କଥା ସମସ୍ତ ମନରେ ପ୍ରଶ୍ନ ଉଙ୍କି ମାରିଛି ଯେ କେବେ ହେବ। ତେଣୁ ନିଶ୍ଚିତ ଭାବେ ଭଲ ପଦକ୍ଷେପ ଇଏ। କେବଳ ବାଲେଶ୍ୱର ଡିଷ୍ଟ୍ରିକ୍ଟ ନୁହେଁ, ସମଗ୍ର ରାଜ୍ୟରେ ସମସ୍ତ ଜିଲ୍ଲାରେ ଇଏ କାର୍ଯ୍ୟକ୍ରମ ହେବା ଆବଶ୍ୟକତା ଅଛି। କାରଣ ଗୋଟେ ସ୍କୁଲରେ ଜଣେ ଯଦି 10 ଇୟର୍ସ କମ୍ପ୍ଲିଟ୍ କରୁଛି, more than 10 years, then transfer ହେବାର ଆବଶ୍ୟକତା ମଧ୍ୟ ଅଛି ରେସନାଲାଇଜେସନ୍ ଅନୁସାରେ। ତେଣୁ ଇଏ ଥିଲା ବନ୍ଧୁଗଣ ଆଜିର ଆଲୋଚନା। ଆଜି ପାଇଁ ଏତିକି, ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।